ଦେଖନ୍ତୁ ଆମ ପିଠାଟା କେତେ ଟେଷ୍ଟି ହେଇଛି। ତ ଦେଖନ୍ତୁ, ତା ସାଇଡ଼୍ ଗୁଡ଼ା ବି ବହୁତ ଭଲସେ ହେଇଯାଇଛି, ବହୁତ ଭଲସେ ପୋଡ଼ ପିଠାଟା ଆମର। ଦେଖନ୍ତୁ କେତେ ନରମ ବି ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆପଣଙ୍କୁ ହୋଲି ସ୍ପେଶାଲ ପାଇଁ ଆଜି ବୋଉ ଗୋଟେ ଆପଣଙ୍କୁ ପୋଡ଼ ପିଠାର ରେସିପି ଶିଖେଇବେ। ସେଟା ଆମର ନାଉରେ ପ୍ରସ୍ତୁତ କରିବେ ଆଉ ନାଉ ପୋଡ଼ ପିଠା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଗେ ଟିକେ ପାଣି ଦେବା, ତାପରେ ନାଉ ଚୁନ ଚୁନ କରିକିନି କାଟିକିନି ରଖିଥିବା ନାଉ ପକାଇବା।
ଆଗେ କଣ ଲାଉକୁ ସିଝେଇ ଦେବା ଭଲସେ?
ହଁ, ଆଉ ଟିକେ ନାଉ ଟିକେ ସିଝିବ। ଚୁନ ଚୁନ କରି କାଟିକି ରଖିଥିଲେ ଶୀଘ୍ର ଟିକେ ସିଝିଯିବ, ଭଲ ମଜାରେ ମେଲ୍ଟ ହେଇଯିବ। ଆଉ ତା ଦେହରେ ଟିକେ ଲୁଣ ଦେବା। ଢାଙ୍କଣାଟା ଦିଅ ତାର। ନାଉକୁ ସିଝେଇବା। ନାଉ ସିଝି ସାରିଲେ ଆମେ ନାଉ ପୋଡ଼ ପିଠା ତିଆରି କରିବା ଆଣ ଜନ୍ତିକିନି। ନାଉ ସିଝିଗଲାଣି, ଆଣ ତମ ସବୁ ଜିନିଷ ଆଣ ପକେଇବ।
ତତେ ବୋଉ କ'ଣ ପକେଇବେ ଏବେ?
ପକାଉନା, ନଡ଼ିଆ ପକେଇବ, ଗୁଡ଼ ପକେଇବ, ନହେଲେ ଚିନି ତମର ପକେଇବ।
ନା ନା, ତମେ ନଡ଼ିଆ ପକେଇବି ପ୍ରଥମେ।
ହଁ, ନଡ଼ିଆ ପକେଇବ।
ନଡ଼ିଆ କୋରିକି ପକେଇବା?
ହଁ, ନଡ଼ିଆ କୋରିବ, ତମ ଖଣ୍ଡ ଖଣ୍ଡ କରିକିନି ପକେଇଲେ ବି ଚଳିବ।
ତାପରେ କ'ଣ ପକେଇବ?
ତାପରେ ଚିନି ଦିଅ।
ପକେଇଛ, ଦେଖିବ ତ।
ଦିଅ, ଚାଉଳକୁ ଦେଖିକିନି ଚିନି ଦେବ। ଆଉ
2, 3,
200 ଖଣ୍ଡ ଚିନି ଦେବ।
4, 200।
ହଁ, 200 ଗ୍ରାମ ଖଣ୍ଡ ଚିନି ଖାଇବ।
ତାପରେ କ'ଣ ପକେଇବ? ତାକୁ ସିଝେଇଦେବା। ତାକୁ କ'ଣ ପ୍ରଥମେ ସିଝେଇଦେବା?
ହଁ, ପକେଇବ, ସିଝିବ। ସିଝିଗଲା ପରେ ତମେ କିଚିମିଚି, କାଜୁ ଆଣ ପକେଇବ। ଫୁଟିଲାଣି ତ, ନଡ଼ିଆ ଗୋଟେ ବାମ୍ଫରେ ଫୁଟି ପାରିଲେ ସିଝିଯିବ।
କାଜୁ କିସମିସ୍ ପକେଇବି?
କାଜୁ କିସମିସ୍ ପକା। ଲୁଣ ତ ଆଗରୁ ପକେଇ ସାରିଛି, ଆଉ ଲୁଣ ପକେଇବା ଦରକାର ନାହିଁ।
ଏ ଯୋଉ ନାଉ ସିଝେଇଲା ବେଳେ ଲୁଣ ପକେଇ ଦେଇଛ?
ଲୁଣ ପକେଇ ଏକାଥର ପକେଇ ଦେଇଛି, ଚାଉଳକୁ ଦେଖିକିନି। ଚାଉଳ ଚୁନା ଆଣ।
ଗୁଜୁରାତି ଗୁଣ୍ଡ ପକେଇବନି?
ଲାଷ୍ଟକୁ ପକେଇବ ଜନ୍ତି ସାରିଲେ।
ଓହୋ, ଚାଉଳ ଚୁନା ଦେବି? ଖେଳି ଖେଳି ପକେଇବି।
ସେ ମିଠା ଚୁନା ଅଛି ଦେବ।
ଏବେ ଆମେ ସେଥିରେ ଛେନାପୁରକୁ ଦେବା।
ଏବେ ଟିକେ ଘୋଡ଼େଇ ଦିଅ ତାକୁ, ସେ ତା ଭିତରେ ରହିକି ସିଝିଯାଉ ଟିକେ ଭଲ ଭାବରେ।
ଘୋଡ଼େଇ ଦଉଛି।
ଜାକି ଦିଅ, ସବୁ ଆଡ଼କୁ ଜାକି ଦିଅ।
ହେଲା।
ଘୋଡ଼େଇ ଦିଅ। କିଛି ସମୟ ଗଲେ ତାକୁ ଆଞ୍ଚ ହଁ ସିମ୍ ଟିକେ କରିଦେବ।
ଗ୍ୟାସକୁ ସିମ୍ରେ
କିଛି ସମୟ ଗଲେ ହେଇଯିବ।
ଗୁଜୁରାତି କହୁଛନ୍ତି।
ହେଇସାରିଲେ, ଜନ୍ତା ସରିଲେ।
ବୋଉ ଦେଖନି, ସିଝିଗଲାଣି।
ହଁ, ସିଝିଗଲାଣି।
ଏବେ କାଢ଼ିଦେବା।
ହଁ, ନା, ଗୋଲମରିଚ ମରିଚ ଗୁଣ୍ଡ ପକା।
ଓ, ଯୋଉ ଗୁଜୁରାତି ଗୁଣ୍ଡ ପକେଇବି?
ହଁ, ଗୁଜୁରାତି ଗୁଣ୍ଡ, ମରିଚ ଗୁଣ୍ଡ ପକେଇ ଘାଣ୍ଟି ଦିଅ।
ମରିଚ ଗୁଣ୍ଡ, ହଁ, ମରିଚ ଗୁଣ୍ଡ ପକା।
ଏତିକି
ହଁ, ପକା ଆଉ ଟିକେ।
ହେଲା।
ହଁ, ଥାଉ।
ମରିଚ ଗୁଣ୍ଡ ତା ବାସ୍ନାଟା ଭଲ ଆସିବ।
ହଁ, ମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକା। ହଁ, ତାକୁ ଘାଣ୍ଟି ଦିଅ, ମେଲ୍ଟ କରିଦିଅ ତଳ ଉପର କରିକିରି।
ହେଲା।
ତାକୁ ଘୋଡ଼େଇ ଦିଅ, ଘୋଡ଼େଇ ଦେଇ ଓହ୍ଲେଇ ଦିଅ।
ଗ୍ୟାସ୍ ବନ୍ଦ କରିଦେଉଛି।
ନା, ଗ୍ୟାସ୍ କାହିଁ ବନ୍ଦ କରିବ? ତମେ ପ୍ରେସର ବସଉନା।
ବୋଉ, ତା ଦେହରେ ଘିଅ ଟିକେ ପକାଉଛି।
ଘିଅ ଟିକେ ପକା।
ଦେଶୀ ଘିଅ ଆମର ହେଲା। ତାକୁ ଭଲସେ ଗୋଳେଇ ଦେ। ହେଇଗଲା ଆମର। ଚାରିପଟେ ଘିଅ ମାରିଦେଉଛି।
ଘିଅ ନା, ଜନ୍ତୁଣି ଆଣିକି ତା ଦେହରେ ଦିଅ।
ଏ ଯେଉଁ ଆଣ ଜନ୍ତୁଳିକି ତା ଦେହରେ ଦେଉଛି।
କାଢ଼ିବା, ତାକୁ ବାଢ଼।
ଗରମ ଅଛି।
ଗରମ ଟିକେ ଚାଖିଦିଅ। ପ୍ରେସର ହୁଇସିଲ କାଢ଼ିକିରି ବସେଇବ।
ତା କେତେ ମିନିଟ୍ ପାଇଁ ବୋଉ ବସେଇବା?
ଅଧଘଣ୍ଟେ ପରେ ଉଠେଇଦେବ।
ଦେଖନ୍ତୁ, ଆମ ପିଠାଟା କେତେ ଟେଷ୍ଟି ହେଇଛି। ତ ଦେଖନ୍ତୁ, ତା ସାଇଡ଼୍ ଗୁଡ଼ା ବି ବହୁତ ଭଲସେ ହେଇଯାଇଛି। ବହୁତ ଭଲସେ ପୋଡ଼ ପିଠାଟା ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ କଟ୍ କରିବା। କେତେ ଟେଷ୍ଟି ପିଠାଟା ଦେଖନ୍ତୁ, କେତେ ନରମ ବି ହେଇଛି। ଦେଖନ୍ତୁ, ପିଠା କେତେ ନରମ ହେଇଛି ଆଉ ବହୁତ ହି ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ତା ଭିତରଟା ବି କେତେ ପରଫେକ୍ଟଲି ବେକ୍ ହେଇଛି, ଭଲସେ ପୁରା ହେଇଯାଇଛି। ଦେଖନ୍ତୁ, ତା ସାଇଡ଼୍ ବି କେତେ ଭଲସେ ହେଇଛି। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଏମିତି ଘରେ କରି ଖାଇପାରିବେ।